ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଆମ୍ବ ଖାଇବାକୁ ବହୁତ ପସନ୍ଦ କରୁଥିବେ ନା? ଖରାଦିନେ ଆମ୍ବକୁ ଖାଆନ୍ତି ବି, ବହୁତ ହି ବଢ଼ିଆ ଲାଗେ। ଆଚ୍ଛା, ଯଦି ମୁଁ ଆପଣଙ୍କୁ ଆମ୍ବର ଗୋଟେ କେଜି ରେଟ୍ ପଚାରିବି, କେତେ? ଚલો, ମୁଁ ଆପଣଙ୍କୁ ଜଣାଉଛି ଯେତିକି ମୁଁ ବୁଝୁଥିଲି। 60 ଟଙ୍କା ପାଖାପାଖି ବା ଭାବନ୍ତୁ 100 ଟଙ୍କାରେ ଆପଣଙ୍କୁ ଓଡ଼ିଶାରେ ଗୋଟେ କେଜି ଆମ୍ବ ମିଳିଯିବ। ଠିକ୍ ଅଛି, ମାନେ ଗୋଟେ କେଜି ମ୍ୟାଙ୍ଗୋ ଆପଣଙ୍କୁ ହାର୍ଡ଼ଲି 100 ଟଙ୍କା ଭିତରେ ମିଳିଯିବ। ବଟ୍ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖୁଛନ୍ତି, ବିଶ୍ୱର ଦାମୀ ଆମ୍ବ, ଆଉ ଆମ୍ବର ଗୋଟେ କେଜି, ଗୋଟେ କିଲୋ 2,75,000। ଟିକେ ଆଶ୍ଚର୍ଯ୍ୟ ଲାଗୁନି? ହଁ ଫ୍ରେଣ୍ଡସ୍, ପୁଣି ଇଣ୍ଡିଆରେ। ଚାଲନ୍ତୁ, ଆପଣଙ୍କୁ ଆଜି ଏ ବିଶ୍ୱର ଦାମୀ ଆମ୍ବ ବିଷୟରେ ଜଣାଇବି। ଠିକ୍ ଅଛି। ଆଚ୍ଛା, ଯେଉଁଟା ଫ୍ରେଣ୍ଡସ୍ ଆପଣ ଫଟୋ ଦେଖୁନାହାନ୍ତି, ଏଠି ମହାଶୟ ଜଣକ ଯେଉଁ ଆମ୍ବ ଧରିନାହାନ୍ତି, ଦେଖିପାରୁଛନ୍ତି ନା? ଯେଉଁ ଆମ୍ବ ଯେଉଁ ପେଟିରେ ଅଛି, କେତେ ସୁନ୍ଦର ଭାବରେ ସଜାଯାଇଛି ମ୍ୟାଙ୍ଗୋ, ରାଇଟ୍, ବା ଆମ୍ବ, ତାର ନାଁ ହେଉଛି ଫ୍ରେଣ୍ଡସ୍ ମିୟାଜାକି। ଏଇ ଆମ୍ବ, ରାଇଟ୍, ଯାହାର ଦାମ ହେଉଛି ଫ୍ରେଣ୍ଡସ୍ 2,75,000 ଟଙ୍କା, ପୁଣି ଗୋଟେ କେଜି କି ବା ଗୋଟେ କିଲୋକୁ। ଫ୍ରେଣ୍ଡସ୍, କିଛି ଏଇଭଳିଆ ଫଟୋ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ବର୍ତ୍ତମାନ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି, ରାଇଟ୍? ଏଏନ୍ଆଇର ଯେଉଁ ଅଫିସିଆଲ୍ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଦେନ୍ ଲୋକମାନେ ବର୍ତ୍ତମାନ ଆକୁ ସେୟାର କରିବାରେ ଲାଗିଛନ୍ତି, ରାଇଟ୍? ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକ ନା କେବଳ ଦେଖିବା ପାଇଁ ଯାଉଥିବେ, କିଛି ଜଣ ଆକୁ ଛୁଇଁ ଦେଲେ ବହୁତ ବଡ଼ କଥା ଭାବୁଥିବେ। ସୋ ଯେମିତିକି ଆପଣ କହୁଥିଲି କି ବର୍ତ୍ତମାନ ଏଇ ମ୍ୟାଙ୍ଗୋ, ରାଇଟ୍, ଆକ୍ଚୁଆଲି ନା ଗୋଟେ ଫ୍ରେଣ୍ଡସ୍ ଫେଷ୍ଟିଭାଲ୍ ଚାଲିଛି। ଏ ଫେଷ୍ଟିଭାଲଟା ଫ୍ରେଣ୍ଡସ୍ ଆପଣଙ୍କର ସିଲିଗୁଡ଼ିରେ ଚାଲିଛି। ସିଲିଗୁଡ଼ି ଆପଣମାନେ ଜାଣିଛନ୍ତି ନା? ଏଇଟା ୱେଷ୍ଟବେଙ୍ଗଲରେ ଅଛି। ଠିକ୍ ଅଛି। ସେଭେନ୍ଥ ଏଡ଼ିସନ୍ ମ୍ୟାଙ୍ଗୋ ଫେଷ୍ଟିଭାଲ୍ ଚାଲିଥିବା ସମୟରେ ଜଣେ ବେପାରୀ ଏଇ ମ୍ୟାଙ୍ଗୋକୁ ନେଇକି ଆସିଛନ୍ତି, ଯାହାକୁ ସେ କହୁଛନ୍ତି ମିୟାଜାକି ଆମ୍ବ, ଯାହାର ଦାମ ହେଉଛି 2,75,000 ଟଙ୍କା। ଏଇ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଛି ଜୁନ୍ 9 ତାରିଖରେ, ରାଇଟ୍? ସେଠାକାର ଯେଉଁ ମାନେ ରହିଛନ୍ତି ମାନେ ଅର୍ଗାନାଇଜର, ଯେମିତିକି Association for Conservation and Tourism ଆକୁ ଅର୍ଗାନାଇଜ୍ କରିଛନ୍ତି। ଏଠି ନା ଫ୍ରେଣ୍ଡ 262 ପ୍ରକାରର ଭେରାଇଟି ମ୍ୟାଙ୍ଗୋକୁ ଡିସପ୍ଲେ କରାଯାଇଛି, ବଟ୍ ଭାଇରାଲ୍ ତ ଫ୍ରେଣ୍ଡସ୍ ହେଉଛି ମିୟାଜାକି। ତେବେ ଚାଲନ୍ତୁ ମିୟାଜାକି ବିଷୟରେ ଟିକେ ଜାଣିବା। ଆଚ୍ଛା, ଏଇ ଯେଉଁ ମିୟାଜାକି ନା, ଏଇଟା ଫ୍ରେଣ୍ଡ ଜାପାନରୁ ଆସିଛି। ଆର ନାଁ ଏଗ୍ ଅଫ୍ the ସନ୍। ଠିକ୍ ଅଛି। ଆକୁ ଜାପାନରେ କ'ଣ କୁହାଯାଏ? ତାଇଓ ନୋ ତାମାଗୋ, ରାଇଟ୍? ଆଣ୍ଡ ଏଇଟା ଜାପାନର ଗୋଟେ ରିଜନ୍ ଅଛି, ଗୋଟେ ଏରିଆ ଅଛି, ଯେଉଁଟାକି ହେଉଛି ମିୟାଜାକି ସିଟି। ଠିକ୍ ଅଛି। ଜାପାନର କ୍ୟୁସୁ, ରାଇଟ୍, ଏରିଆରେ ଏଇ ମିୟାଜାକି ସିଟି ଅଛି, ଯେଉଁଠିକି ଏଠାରେ ଫ୍ରେଣ୍ଡ ଚାଷ କରାଯାଏ। ନର୍ମାଲି ଯଦି ଆପଣଙ୍କୁ ଜଣେଇବି, ଆର ୱେଟ୍ ପାଖାପାଖି 350 ଗ୍ରାମର ଥାଏ। ଆଣ୍ଡ ନର୍ମାଲ ମାନେ ସାଧାରଣ ମ୍ୟାଙ୍ଗୋ ଠାରୁ ସୁଗାର କଣ୍ଟେଣ୍ଟ ଟିକେ ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖିବାକୁ ପାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ଚାଷ କରାଯାଇଥିଲା 1970, 1980, 1970-80 ଦଶକ କଥା ଯଦି ଜଣେଇବି। ଏଇ ଯେଉଁ ସିଟି କଥା ଜଣେଇବି, ମାନେ ଏଇ ମ୍ୟାଙ୍ଗୋ ଚାଷ କରିବା ପାଇଁ warm weather, sunlight, rainfall, right, and favourable condition ଦରକାର। ଠିକ୍ ଅଛି। ଆଣ୍ଡ ଆର ଯଦି ହାର୍ଭେଷ୍ଟ ସିଜନ୍ ଆମେ ଦେଖିବା, ତେବେ ଏଇଟା ହେଉଛି ଏପ୍ରିଲ ଟୁ ଅଗଷ୍ଟ ଭିତରେ। ଏଇ ଯେଉଁ ମିୟାଜାକି ମ୍ୟାଙ୍ଗୋ ଅଛି, ଏଇଟା ବହୁତ ହି ଭଲ ମଧ୍ୟ, ଯେମିତିକି ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ରାଇଟ୍, ସେମିତି ବେଟା କାରୋଟିନ୍, ଫଲିକ୍ ଏସିଡ଼୍ ରହିଛି, I health, ଠିକ୍ ଅଛି, ମାନେ ଭିଜନ୍, ଆଖି ପାଇଁ ବହୁତ ହି ବଢ଼ିଆ। ବଟ୍ ଫ୍ରେଣ୍ଡସ୍, ଆଖି ପାଇଁ ଭଲ ଯେ, ରେଟ୍ଟା ବହୁତ ହି ଅଧିକ ନାହିଁ? ଆଚ୍ଛା, ଆପାର୍ଟ ଫ୍ରମ୍ ଇଣ୍ଡିଆ ବାଂଲାଦେଶରେ ମଧ୍ୟ ଦେଖାଯାଏ, ମାନେ ବାଂଲାଦେଶରେ ମଧ୍ୟ ଚାଷ ହୁଏ। ଠିକ୍ ଅଛି। ଆଣ୍ଡ କିଛି ଦିନ ତଳେ ନା ଜବଲପୁରର ଜଣେ ଚାଷୀ ପରିବାର, ରାଇଟ୍, ମ୍ୟାଙ୍ଗୋ ଚାଷ କରିଥିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ସେ ତାଙ୍କ ମ୍ୟାଙ୍ଗୋ ଗାର୍ଡ଼େନ୍ ବା ଆମ୍ବ ବଗିଚାରେ ଏଇ ଯେଉଁ ଦାମୀ ଆମ୍ବ ଚାଷ କରିଛନ୍ତି ନା, ସେଥିପାଇଁ ଗାର୍ଡ଼, ଏମିତିକି କେତେ ଡଗ୍ ମଧ୍ୟ ରଖିଥିଲେ ସିକ୍ୟୁରିଟି ପାଇଁ, ରାଇଟ୍? ଆଶା ଆପଣମାନେ ବୁଝିଗଲେ ବିଶ୍ୱର ଏଇ ଦାମୀ ଆମ୍ବ ମିୟାଜାକି ଆମ୍ବ ବିଷୟରେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଅନ୍ୟମାନଙ୍କ ସହ ଆପଣମାନେ ସେୟାର କରିବାକୁ ଭୁଲିବେ ନାହିଁ। ଆଚ୍ଛା, ଏଥିରେ ଆପଣଙ୍କ ମତ କ'ଣ, ସେ ବିଷୟରେ ମଧ୍ୟ ମୋତେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।